ସେମାନେ ମଧ୍ୟ କହିଲେ କି ନାଇଁ, ଏ ଜାଗାରେ ଆମେ ଏମିତି ଗୋଟାଏ ଜାଗାରେ ପାଣି ମାରି ନିଆଁ ଲିଭେଉଛୁ, ସାଙ୍ଗେ ସାଙ୍ଗେ ଆଉ ଗୋଟାଏ ଗଦା ଜଳି ଆସୁଛି। ଏଠୁ ଲିଭେଇ ସେଠି ଗଲାବେଳକୁ ଆଉ ଗୋଟାଏ ଜାଗା ଏମିତି ନିଆଁ ଲାଗିଯାଉଛି। ନାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହିଁବି, କାଲି ଯେହେତୁ ମୋର ସେଣ୍ଟ୍ରି ଡ୍ୟୁଟି ଥିଲା, ମୁଁ ଆସିନଥିଲି। କିନ୍ତୁ ଯେଉଁ ଅନ୍ୟ ଭାଇମାନେ ଆମର ଆସିଥିଲେ, ଆମ ଷ୍ଟାଫ୍ ମାନେ ଆସିଥିଲେ, ସେମାନେ ମଧ୍ୟ କହିଲେ କି ନାଇଁ, ଏ ଜାଗାରେ ଆମେ ଏମିତି ଗୋଟାଏ ଜାଗାରେ ପାଣି ମାରି ନିଆଁ ଲିଭେଉଛୁ, ସାଙ୍ଗେ ସାଙ୍ଗେ ଆଉ ଗୋଟାଏ ଗଦା ଜଳି ଆସୁଛି। ଏଠୁ ଲିଭେଇ ସେଠି ଗଲାବେଳକୁ ଆଉ ଗୋଟାଏ ଜାଗା ଏମିତି ନିଆଁ ଲାଗିଯାଉଛି। ତେଣୁ କାଲି 2 ଘଣ୍ଟା କି 3 ଘଣ୍ଟା ଆମ ଦମକଳ କର୍ମଚାରୀ ଏଠି ରହିକି ଲୋକଙ୍କର ତାଙ୍କର ସବୁ ଅସୁବିଧା ଲାଗି, ସେ ଯେହେତୁ ସମସ୍ତେ ଗ୍ୟାଦରିଂ ହେଇକି ନିଜର ଦୁଃଖ ପ୍ରକାଶ କଲେ, ସେଥିପାଇଁ କହିଲେ, ସାର୍, ଆପଣମାନେ ଟିକେ ରହିଯାଆନ୍ତୁ, ଆମକୁ ଭୟ ଲାଗୁଛି। ତ ଆମ ଗାଡ଼ି କାଲି 2-3 ଘଣ୍ଟା ତାଙ୍କ ସେବାରେ ନିୟୋଜିତ ଥିଲା।
କେତେ ଦିନ ହେଲା? 3 ଦିନ ହେଲା?
କାଲିଠାରୁ। କାଲି ପରଦିନ ଗୋଟେ ହେଇଥିଲା, କିନ୍ତୁ ଆମେ ଆସିଥିଲୁ, କହିଲେ ନିଆଁ ଲିଭି ଯାଇଛି। ଗୋଟେ ପାଳ ଗଦା ବି ତାପରେ ଲାଗିଥିଲା, ଲିଭେଇକି ଯାଇଥିଲେ। କିନ୍ତୁ କାଲିଠାରୁ କଣ୍ଟିନ୍ୟୁ ଏ ଜାଗାରେ ନିଆଁ ଏଇଭଳି ଭାବରେ ଉତ୍ପନ୍ନ ହେଉଛି, ସ୍ଥାନ ସ୍ଥାନରେ ଲାଗୁଛି।
କେହି ଲୋକ ନାହାନ୍ତି ଅଚାନକ?
ଅଚାନକ ଲୋକ ଜଗୁଛନ୍ତି, କିନ୍ତୁ ଜଗିବା ଭିତରେ ଏଇଠି ଜଗୁଛନ୍ତି, ତାଙ୍କୁ କହିବା ଅନୁଯାୟୀ କି ଲାଗୁଛି ବି, ପ୍ରକୃତରେ ହିଁ ଲାଗୁଛି। କାହିଁକିନା ଯେହେତୁ ଆମ ଷ୍ଟାଫ୍ କାଲି ଉପସ୍ଥିତ ଥିଲେ ଏ ଜାଗାରେ, ତାପରେ ମଧ୍ୟ ନିଆଁ ଲାଗୁଥିଲା, ସେମାନେ ଦେଖିଥିଲେ, ସ୍ୱଚକ୍ଷୁରେ ନିଜେ ଦେଖିଛନ୍ତି।
କ'ଣ କରିବି ବାପା, ମୋ ଘର ତ ଉଚ୍ଛନ୍ନ ହେଇଯାଇଥାନ୍ତା। ଖାଲି ଲୋକ ପାଣି ଥୁଆ ହେଇଥିଲା, ମୋ ଘର ରକ୍ଷା ହେଇଛି। ହଁ, ମୋ ଛୁଆ ତ ଆଉ ସବୁ ପଦାରେ ପଡ଼ିଛିନି, ଏଠି ରାତି ସାରା ପଡ଼ିଛିନି। କେମିତି ଆମେ କହିବୁ? ସେ ତ କୁଆଡ଼ୁ ଆଉଛି ପିଣ୍ଡୁଳା ହେଇକିରି ସବୁ ତଳୁ ନାଗି ଯାଉଛି, ଆମେ କେମିତି ଜାଣିବୁ? କେହି ଜାଣିପାରୁନାହାନ୍ତି। ସେ ନାଗିଥିଲା, ପୁଣି ତ ଏ କୋଉଆଡ଼େ ନାହିଁ, ଖାଲି ଏଇ ଅଡ଼ାକ ଘେରା ପକଉଛି ସେ ରହିକିରି। ଯେମିତି ଏଠି ଗଛ କେହି କିଛି ନାହିଁ ଆଜ୍ଞା, ଛୁଆ ସବୁ ଦାଣ୍ଡକୁ ଯିବେ ଭାରି, ଯେମିତି ହେଲେ ଯେଉଁଠି ହେଲେ ଉଠିଯିବ। ଭୟଭୀତ ହେବେ, ଛୁଆ ପିଲା ମୋର ସବୁ ପଦାରେ ପଡ଼ିସିନି ବା।